ଓମ୍ ଶ୍ରୀ ଗୁରୁଦେବାୟ ନମଃ। ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ, ହୃଦୟ ନ ହୁଅଇ ଶାନ୍ତ। ସେଇ କଥାରେ ଆମେ ଅଛେ। ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ଅମୃତ ପୁସ୍ତକ, ଗୁରୁତତ୍ତ୍ୱର ସବୁଠୁ ବଡ଼ ଗ୍ରନ୍ଥ ପୃଥିବୀର, ତାର ଧାଡ଼ିଟି। ତେବେ କେତେ ଗହିରା ସେ ଧାଡ଼ି। ମଣିଷ ସବୁବେଳେ ଚିନ୍ତାରେ ଅଛି, ଆଉ ବେଶୀ ସେ ଅନ୍ୟ ଚିନ୍ତାରେ ଅଛି, ପର ଚିନ୍ତାରେ ଅଛି, ଅନ୍ୟ ଚିନ୍ତାରେ ଅଛି, ପଡ଼ିଶାର ଚିନ୍ତାରେ ଅଛି, ଅନ୍ୟର କ'ଣ ହେଇଗଲା, କିଏ କ'ଣ ପାଇଲା, କେଉଁଠି କ'ଣ ଅସୁବିଧା ଅଛି। କିନ୍ତୁ ନିଜ ଭିତରେ କ'ଣ ଅସୁବିଧା ଅଛି ତାକୁ ସେ ଭାବିବା ପାଇଁ ତାର ବେଳ କାହିଁ? ସେ ତ ସବୁବେଳେ ଅନ୍ୟ ଚିନ୍ତା ରହିଲା। ଗୋଟେ ବାପ ପୁଅ ଟ୍ରେନରେ ଯାଉଛନ୍ତି। ପିଲାଟି 23-24 ବର୍ଷ ହେବ। ପିଲାଟି ହଠାତ୍ ଖୁସି ହେଇକିରି କହୁଛି, ବାପା ଦେଖ ଦେଖ, ଟ୍ରେନଟା ଯୁଆଡ଼େ ଯାଉଛି ଏ ଗଛ ଗୁଡ଼ାକ କେମିତି ପଛକୁ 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 ଧାଉଁଛି। ବାପା ହସିଲେ, ହଁ ପୁଅ ଠିକ୍। କିଛି ସମୟ ଗଲା, ବାହାରର ଦୃଶ୍ୟ ଦେଖି ସେ ଖୁସି ହେଉଥାଏ। ତାପରେ ସେଠୁ କହୁଛି କ'ଣ, ବାବା ଦେଖ ଦେଖ, ଆମେ ଯୁଆଡ଼େ ଯାଉଛେ ବୌଦ୍ଧମାନେ ବି ସିଆଡ଼େ ଯାଉଛନ୍ତି, ଦେଖୁନ ଆକାଶରେ ସେମାନେ କେମିତି ସିଆଡ଼େ ଭାସୁଛନ୍ତି। ସେଇ ପାଖାପାଖି ସ୍ୱାମୀ ସ୍ତ୍ରୀ ଯାଉଥାନ୍ତି। ସେମାନେ ଭାବିବା ପାଇଁ ଗପିବା ପାଇଁ ତାଙ୍କୁ ଗୋଟେ ଖୋରାକ ମିଳିଗଲା। ସେମାନେ ହସାହସି ହେଲେ। 24 ବର୍ଷର ଯୁବକ, ତାକୁ ଦେଖି ମାନେ ହସୁଛନ୍ତି, ଭିତରେ ଭିତରେ ମୁହଁ ଲୁଚେଇକିରି ହସୁଛନ୍ତି। ତାପରେ କିଛି ସମୟ ଗଲା ପରେ ସେମାନେ ଆଉ ଭିତରେ ଲହଡ଼ି ଭାଙ୍ଗୁଥିବା ଶବ୍ଦମାନଙ୍କୁ ଅଟକେଇ ପାରିଲେ ନାହିଁ। ସେଠୁ ସେ ଯୁବକର ବାପାଙ୍କୁ କହିଲେ, ଆପଣ ତାକୁ ଟିକେ କେଉଁ ଭଲ ଡାକ୍ତର ଘରିକା ଦେଖାଉନାହାନ୍ତି। ହସିଦେଲେ ତାଙ୍କର ପିତା, କହିଲେ ଭଲ ଡାକ୍ତର ଦେଖେଇକିରି ତ ଆଣୁଛି। କଥା କ'ଣ କି, ସିଏ ଜନ୍ମରୁ ଦୃଷ୍ଟିହୀନ ଥିଲା। ବହୁତ ଚେଷ୍ଟା ପରେ ଜଣେ ଚକ୍ଷୁ ଦାନ କଲେ, ସେ ଚକ୍ଷୁ ତା ଉପରେ ପ୍ରତିରୋପଣ କରାଗଲା ତା ଆଖିରେ। ଆଉ ଆମେ ଡାକ୍ତରଖାନାରୁ ଫେରୁଛୁ ଘରକୁ, ଗାଁକୁ ଯାଉଛୁ। ସେ ଆଜି ପ୍ରଥମ କରି ପୃଥିବୀକୁ ଦେଖୁଛି ତ ବହୁତ ଖୁସି ହେଉଛି, ଆଉ ତାର ସେ ଖୁସିରେ ମୁଁ ବି ବହୁତ ଖୁସି ହେଉଛି। ଏ ଦୁଇ ଜଣଙ୍କର ମୁହଁ ପୁରା ଆମ୍ବିଳା ହେଇଗଲା। କାହିଁକି ନା ନିଜକୁ ସେମାନେ ଭାବୁଥିଲେ ବହୁତ କଥା ଜାଣିଛନ୍ତି, ତାକୁ ଗୋଟେ ଡାକ୍ତର ଦେଖାନ୍ତୁ ବୋଲି କହୁଥିଲେ, କିନ୍ତୁ ଏ କଥା ଶୁଣିଲା ପରେ ତାଙ୍କର ସବୁ ଅଙ୍କ ଭୁଲ ହେଇଗଲା, ସବୁ ଗଣିତ ଭୁଲ। ଯେ 24 ବର୍ଷର ଦୃଷ୍ଟିହୀନ ପିଲାଟି ପ୍ରଥମେ ଯେତେବେଳେ ପୃଥିବୀକୁ ଦେଖିବ, ତାର ଆନନ୍ଦ, ତାର ପିତାମାତାଙ୍କର ଆନନ୍ଦ ଯେ କେତେ, ତାକୁ ମାପିବା ପାଇଁ ତଉଲିବା ପାଇଁ କ'ଣ କୋଉ ସ୍କେଲ୍ ଅଛି? ଅସୀମ ଆନନ୍ଦ। ସେଇ ଆନନ୍ଦ ଭିତରେ ସେମାନେ ବୁଡ଼ିକିରି ଅଛନ୍ତି। ବାପ ଖୁସି, ପୁଅ ଖୁସି, ସେମାନଙ୍କ ଖୁସି ଦେଖିକିରି ତମେ ଏତେ କାହିଁକି ବ୍ୟସ୍ତ? ଆମେ ଏବେ ଦେଖୁଥାଏ ଅନେକ ପିଲା ଦେଖିଲେ ଜମା ଜଣାପଡ଼ିବ ନାହିଁ, କିନ୍ତୁ ସେମାନଙ୍କର ମାନସିକ ବିକାଶ ହେଇନାହିଁ, ବୟସ ଅନୁସାରେ ମାନସିକ ବିକାଶ ହେଇନି। ବହୁତ ବଡ଼ ଘରର ପିଲା ଅଛନ୍ତି ସେଥିରେ। ଆମେ ତାଙ୍କୁ ଯଦି ସାହାଯ୍ୟ କରିପାରିବା କରିପାରିବା, କିନ୍ତୁ ଆମକୁ ହସିବାର ଅଧିକାର ନାହିଁ। ଆମେ କାହାକୁ ସୁଖ ନ ଦେଇପାରିଲେ ନାହିଁ, ଦୁଃଖ କାହିଁକି ଦେବା? କାହାର ଦୁଃଖର କାରଣ କାହିଁକି ହେବା? କାହା ମନରେ ଗୋଟେ ଗଭୀର ରେଖାପାତ କାହିଁ କରିବା? ଏସବୁ ଜମା ଠିକ୍ କଥା ନୁହେଁ। ବର୍ତ୍ତମାନ ଆମେ ଯଦି ପାଠ ସାଠ ସବୁ ପଢ଼ିକିରି ନିଜକୁ ଜ୍ଞାନୀ ବୋଲଉଛେ, ପଣ୍ଡିତ ବୋଲଉଛେ, ଅନେକ କଥା ଜାଣିଛେ ବୋଲି ବୋଲଉଛେ, ତାହେଲେ ସେଠି ଆମେ ଅନ୍ୟର ମନ ବୁଝିବାକୁ ଚେଷ୍ଟା କରିବା। କିନ୍ତୁ ଅନ୍ୟର କିଛି ଗୋଟେ ଦେଖିଦେଲେ ଆମ ମନରେ ବିଜୁଳି କାହିଁକି ମାରିବ? ଆମ ମନରେ କାହିଁକି ଏମିତି ଚିନ୍ତାର ବର୍ଷା ହେବ? ଏଇଟା ଜମା ଠିକଣା କଥା ନୁହେଁ। ଜୀବନ ହେଉଛି ଗୋଟେ ଛୋଟିଆ ଅବଧିର ସମୟ। କେଉଁ ମୁହୂର୍ତ୍ତରେ କାହାକୁ ଡକରା ଆସିବ ସେ କଥା ତ କହିହେବ ନାହିଁ। କିନ୍ତୁ ଯେତିକି ଦିନ ଅଛେ, ଆମ ଭିତରେ ଯେଉଁ ଚିନ୍ତା ସବୁ ଆସୁଛି, ସେଇ ଚିନ୍ତାକୁ ଆମେ କ'ଣ କରିବା ନା, ସେ ଚିନ୍ତା କେମିତି ସତ୍ ଚିନ୍ତା ହେବ, ଅନ୍ୟର ଭଲ ପାଇଁ ଚିନ୍ତା ହେବ, ଅନ୍ୟକୁ ସାହାଯ୍ୟ କରିବା ପାଇଁ ଚିନ୍ତା ହେବ, ତାହେଲେ ଆମର ମଣିଷ ପଣିଆ ସେ ସାର୍ଥକ ହେବ। ଆଉ ଯଦି ନୁହେଁ, ତାହେଲେ ଏ ହାତ ପାଦ ଆଖି ଏସବୁ ଭଗବାନ ଆମକୁ କାହିଁକି ଦେଇଛନ୍ତି? କାହିଁକି ଗୋଟେ ମନ ଦେଇଛନ୍ତି? ମଣିଷ ପଣିଆର କଥା କାହିଁକି ଉଠୁଛି? ପଶୁ ପକ୍ଷୀ ସମସ୍ତଙ୍କର କଥା ଆମକୁ ପୁରା ବୁଝିବାକୁ ପଡ଼ିବ, ସୃଷ୍ଟିର କଥା ବୁଝିବାକୁ ପଡ଼ିବ। ଆମେ ଯଦି ସେ କଥା ନ କରିବା, ତାହେଲେ ପୃଥିବୀର ଅବସ୍ଥା କ'ଣ ହେବ? ଆମେ ନିଜେ ନିଜର ଚିନ୍ତନକୁ ନ ସଜାଡ଼ିକିରି ଯଦି ରୋଗରେ ରହିବା, ଶୋକରେ ରହିବା, ଗୁଡ଼ାଏ ଚିନ୍ତା କରିକିରି ରହିବା, ନିଜକୁ ଅନୁତାପ ହିଁ କରୁଥିବା କାମ ଗୁଡ଼ିଏ ଭୁଲ ଭାଲ କାମ କରିକିରି, ଦୋଷଯୁକ୍ତ କାମ କରିକିରି, ତାହେଲେ ଆମେ ଯଦି ଅନ୍ୟ କୌଣସି ଲୋକର ସାହାଯ୍ୟ କରିବାର ଯୋଗ୍ୟ ନୁହେଁ, ତାହେଲେ କେମିତି ହେବ? ସୁଖ ଦୁଃଖ ଚିର ନୁହନ୍ତି ଜଗତେ, ସଭିଙ୍କର ଅଛି କ୍ଷୟ। ସୁଖ ଦୁଃଖ ଚିର ନୁହନ୍ତି ଜଗତେ, ସଭିଙ୍କର ଅଛି କ୍ଷୟ। ଆଜି ଯା ବଦନ ହରସରେ ପୂର୍ଣ୍ଣ, କାଲିକି ବିଷାଦମୟ, କାଲିକି ବିଷାଦମୟ। ଉଠାଣି ଗଡ଼ାଣି ଢେଉ ପରି ସବୁ ଚାଲିଛି। କହୁଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର, ଆଜି ଯିଏ ଖୁସିରେ ଅଛି କାଲି ହୁଏତ ବିଷାଦ ଆସିବ। ତେଣୁ ଖୁସିର ସମୟରେ ଯଦି ଅନ୍ୟକୁ ସାହା ହେଇଥିବା, ବିଷାଦ ସମୟରେ ଅନ୍ୟମାନେ ଆମକୁ ସାହା ହେବେ। ଇଏ ନବା ଦବାର କଥା। ଖାଲି ଯଦି ଆମେ ନବା ଶିଖିଥିବା, ଦବାଟା ଶିଖିବା ନାହିଁ, ତାହେଲେ ଜୀବନ ବଡ଼ ଦୁର୍ବିସହ। ହେ ଗୁରୁ ପଥ ଦେଖାଅ। ଜୟ ଶ୍ରୀ।